ପୁଣି ଯାଜପୁରକୁ ଫେରିଲା ଝାଡ଼ାବାନ୍ତି, ଡରାଇଲା ଡାଇରିଆ। ବଡ଼ଚଣା ବ୍ଲକ ତାଳୁଆରେ ଜଣଙ୍କର ମୃତ୍ୟୁ ଅଭିଯୋଗ, 2 ଗୁରୁତର, 7 ଆକ୍ରାନ୍ତ ସୂଚନା। 3 ଜଣଙ୍କୁ କଟକ ବଡ଼ ମେଡିକାଲକୁ ସ୍ଥାନାନ୍ତର। ପହଞ୍ଚିଲେ ମେଡିକାଲ ଟିମ୍। ଆଶା, ଅଙ୍ଗନବାଡ଼ି କର୍ମୀ ଦୂଷିତ ପାଣି ବ୍ୟବହାର ନ କରିବାକୁ ପରାମର୍ଶ। ଧାନ କାର୍ଡ ପଞ୍ଜୀକରଣକୁ ନେଇ ତାତିଲେ ବରଗଡ଼ ଚାଷୀ। ଜିଲ୍ଲାପାଳଙ୍କ ଅଫିସ ଆଗରେ ଧାରଣା ଓ ବିକ୍ଷୋଭ ପ୍ରଦର୍ଶନ। ସରିଛି ଅବଧି, ହଜାର ହଜାର ଚାଷୀ ପଞ୍ଜୀକରଣରୁ ବଞ୍ଚିତ ଥିବା ଅଭିଯୋଗ। ଗତକାଲି ଡିଆରସିଏସ୍ ଅଫିସରେ ଦେଇଥିଲେ ଧାରଣା। ଗଞ୍ଜାମ ଜିଲ୍ଲାରେ ସାର ସଙ୍କଟ, ଚାଷୀ ମୁଣ୍ଡରେ ଚଡ଼କ। ସାର ପାଇଁ ରାତିରୁ ଲମ୍ବା ଲାଇନ୍। ଆସିକା ଏମ୍ପିସିଏସ୍ କାର୍ଯ୍ୟାଳୟ ଆଗରେ ଶହ ଶହ ଚାଷୀଙ୍କ ପାଟିତୁଣ୍ଡ ସହ ଧସ୍ତାଧସ୍ତି। ପରିସ୍ଥିତି ଅଣାୟତ୍ତ ହେବାରୁ ପୋଲିସ ପହଞ୍ଚି କଲା ବୁଝାସୁଝା। କଲବଲ କଲାଣି ଲଗାଣ ବର୍ଷା, ବେହାଲ ମାଲକାନଗିରି। କାଙ୍କୁରୁକୁଣ୍ଡା ପୋଲ ଉପରେ 5 ଫୁଟର ପାଣି। ମାଲକାନଗିରି ଓ କାଲିମେଳା ମଧ୍ୟରେ ଯୋଗାଯୋଗ ବିଚ୍ଛିନ୍ନ। ସେପଟେ କେଉଁଝରରେ ପ୍ରବଳ ବୃଷ୍ଟିପାତ। ଆନନ୍ଦପୁରରେ ଘରେ ପଶିଲା ବର୍ଷା ଜଳ। ସୁନ୍ଦରଗଡ଼ ବଣାଇରେ ଅସ୍ତବ୍ୟସ୍ତ ଜନଜୀବନ। ପୁଣି ଅଶାନ୍ତ ପଟ୍ଟାମୁଣ୍ଡାଇ ସହର। ଭାଇଚାରାର ସହରରେ ବଢ଼ି ଚାଲିଛି ଆତଙ୍କରାଜ। ମରଣାନ୍ତକ ଆକ୍ରମଣରେ 2 ଗୁରୁତର, ମେଡିକାଲରେ ଭର୍ତ୍ତି। ଆକ୍ରମଣର କାରଣ ଅସ୍ପଷ୍ଟ। ଆସାମୀକୁ ଗିରଫ ଦାବିରେ ଶତାଧିକ ମହିଳାଙ୍କ ଥାନା ଆଗରେ ଧାରଣା। ଗତ 4 ଦିନ ତଳେ ଦୁଇ ଗୋଷ୍ଠୀ ମୁହାଁମୁହିଁ, 2 ଜଣ ଗୁରୁତର। ନୂଆଖାଇ ପାଇଁ ଉତ୍ସବ ମୁଖର କଳାହାଣ୍ଡି। ଆଜି ଗଡ଼ଜାତ ଅଞ୍ଚଳରେ ପାଳିତ ହେଲା ନୂଆଖାଇ। ଦେବୀ ମା ମାଣିକେଶ୍ୱରୀଙ୍କ ନିକଟରେ ଲାଗି ହେଲା ନବାନ୍ନ। ସକାଳ 10 ଘଣ୍ଟାରୁ 1 ଘଣ୍ଟା ମଧ୍ୟରେ ନୂଆ ଖାଇଲେ ଗଡ଼ଜାତ ଅଞ୍ଚଳବାସୀ। ଘରେ ଘରେ ପିଠାପଣାର ମହକ। ବିଦେଶ ଗଲା ଅନୁଗୁଳ ଜିଲ୍ଲା ଛେଣ୍ଡିପଦା ଲେମ୍ବୁ। ୟୁକେରେ ବଢୁଛି ଡିମାଣ୍ଡ। ବଦଳିଲା ଉଗି ଗାଁ ଲେମ୍ବୁ ଚାଷୀଙ୍କ ଭାଗ୍ୟ। ଜିଲ୍ଲା ପ୍ରଶାସନର ଓର୍ମା ସହଯୋଗରେ ପଠାଗଲା ବିଦେଶ। ଫିଟିଲା ରୋଜଗାରର ବାଟ, ଚାଷୀ ଖୁସି। ଦୀର୍ଘଦିନରୁ ସଫା ହେଉନଥିଲା ଡ୍ରେନ୍। ପ୍ରଶାସନକୁ ଗୁହାରି କରି କରି ନୟାନ୍ତ ହୋଇପଡ଼ିଥିଲେ ଅଞ୍ଚଳବାସୀ। ଦୁଃଖ ଶୁଣିଲେ ବିଡିଓ, ନିଜ ହାତରେ ସଫା କଲେ ଡ୍ରେନ୍। ନୂଆପଡ଼ା ଜିଲ୍ଲା ସିନାପାଲି ସହରର ଘଟଣା। ବିଡିଓଙ୍କ କାର୍ଯ୍ୟକୁ ସବୁଠି ପ୍ରଶଂସା।